ପୂଜ୍ୟ ପୂଜା ପ୍ରତି ପ୍ରଶାସନିକ ଅବହେଳା ଦାବି କରିଛି ଭଣ୍ଡାରୀପୋଖରୀ ବି.ଜେ.ପି ସଂଗଠନ। ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ ବେଳେ 1942 ମସିହା ଅଗଷ୍ଟ 17 ତାରିଖରେ ଅନୁଷ୍ଠିତ ଜନସମାବେଶର ସାକ୍ଷୀ ଭାବେ ଐତିହାସିକ ସ୍ମୃତି ବହନ କରି ପୂଜ୍ୟ ପୂଜା ପରମ୍ପରାର ତୀର୍ଥଭୂମି କହରା ପୋଖରୀ କ୍ରାନ୍ତି ମଇଦାନ, ସ୍ମୃତି ସ୍ତମ୍ଭ ଓ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ଦିଗରେ ପ୍ରଶାସନର ଅଣଦେଖା ଭାବ ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ ବୋଲି କହିଲେ ଭଣ୍ଡାରୀପୋଖରୀ ବିଧାନସଭା ନେତା ତଥା ପୂର୍ବ ଜିଲ୍ଲା ବି.ଜେ.ପି ସଭାନେତ୍ରୀ ବଦ୍ରିନାରାୟଣ ଧଳ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଗଷ୍ଟ ବିପ୍ଳବରେ ଭଣ୍ଡାରୀପୋଖରୀ ଥାନା ପୋଡ଼ି ଏକ ଅବିସ୍ମରଣୀୟ ଘଟଣା, ଯାହାକି ସ୍ୱାଧୀନତା ସଂଗ୍ରାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ବ୍ରିଟିଶ ଶାସନ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରି 1942 ମସିହା ଅଗଷ୍ଟ 17 ତାରିଖ କହରା ପୋଖରୀଠାରେ ସଂଗ୍ରାମୀ ବୈଷ୍ଣବ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ଜନସମାବେଶ ଆୟୋଜନ କରାଯାଇଥିଲା। ବ୍ରିଟିଶ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଏହି ସ୍ଥାନରୁ ହଜାର ହଜାର ସଂଗ୍ରାମୀ ମଶାଲ ଶୋଭାଯାତ୍ରାରେ ଯାଇ ଭଣ୍ଡାରୀପୋଖରୀ ଥାନାରେ ନିଆଁ ଲଗାଇ ଦେଇଥିଲେ। ଏହି ଐତିହାସିକ କହରା ପୋଖରୀ ପଡ଼ିଆକୁ ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଶହୀଦ ସ୍ମାରକୀ ସ୍ତମ୍ଭ ପ୍ରତିଷ୍ଠା କରାଯାଇଛି। ଦୁର୍ଭାଗ୍ୟର କଥା, କେବଳ ଅଗଷ୍ଟ 17 ତାରିଖ ଆସିଲେ ପ୍ରଶାସନର ଏହି ଐତିହାସିକ ପଡ଼ିଆ କଥା ମନେ ପଡ଼େ। ଆଜି ଯେଉଁଭଳି ଭାବରେ କ୍ରାନ୍ତି ମଇଦାନ ଅବହେଳିତ ହୋଇପଡ଼ିଛି, ଏହା ଅତି ଦୁର୍ଭାଗ୍ୟଜନକ। ବ୍ଲକର ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ଜୟସ୍ମିତା ଗୋଛାୟତ, ସରପଞ୍ଚ କମଳ କୁମାର ନନ୍ଦ, ବାବାଜୀ ଜେନା, ସୁଶାନ୍ତ ମହାପାତ୍ର, ମାନଗୋବିନ୍ଦ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।